ଲକ୍ଷେ ଟଙ୍କାର ଧଳା ଜହର ଜବତ କରିଛି ଖୋର୍ଦ୍ଧା ପୋଲିସ। ବ୍ରାଉନସୁଗାର ବେପାର ମାମଲାରେ ବାନ୍ଧିଛି 2 ଜଣଙ୍କୁ। ଗିରଫ ଦ୍ୱୟ ହେଲେ ସମ୍ପର୍କୀୟରେ ସ୍ୱାମୀ ସ୍ତ୍ରୀ। କୌଣସି ସୂତ୍ରରୁ ଖବର ପାଇବା ପରେ ଖୋର୍ଦ୍ଧା ଟାଉନ ପୋଲିସ ହୋଇଥିଲା ସଜାଗ, ଆଉ ପ୍ରସ୍ତୁତ କରିଥିଲା ମାଷ୍ଟର ପ୍ଲାନ୍। ପ୍ଲାନ୍ ଅନୁଯାୟୀ ଇନ୍ସପେକ୍ଟର ରଶ୍ମିରଞ୍ଜନ ଦାସଙ୍କୁ କରିଥିଲା ଟିମ୍ ଲିଡର। ଏସ୍ଆଇ ସସ୍ମିତା ବେହେରା ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଅନ୍ୟ ପୋଲିସକୁ ନିଆଯାଇଥିଲା ଟିମ୍ରେ। ଆରମ୍ଭ ହୋଇଥିଲା ମିଶନ ଠେଙ୍ଗାହାଟ। ଠେଙ୍ଗାହାଟର ସ୍ୱପ୍ନେଶ୍ୱର ସାହିରେ ଟିମ୍ କରିଥିଲା ଚଢ଼ାଉ, ଆଉ ପୋଲିସ ପଞ୍ଝାକୁ ଆସିଥିଲା ପଞ୍ଚୁ ସାହୁ। ଖାଲି ପଞ୍ଚୁ ବେପାରରେ ମାହିର ନଥିଲା, ବରଂ ବରାବର ସହଯୋଗର ହାତ ବଢ଼ାଇଥିଲେ ସ୍ତ୍ରୀ ସତ୍ୟଭାମା। ଉଭୟଙ୍କୁ ଗିରଫ କରିବା ପରେ କରାଯାଇଛି କୋର୍ଟ ଚାଲାଣ। ବେଧଡ଼କ ଭାବେ କିଛିଦିନ ହେଲା ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ବେପାର କରୁଥିଲା ପଞ୍ଚୁ, ଯାହାର ଟେର୍ ପାଉନଥିଲା ସ୍ଥାନୀୟ ପୋଲିସ ଅବା କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ପୋଲିସ ଏସବୁ ଜାଣିପାରୁନଥିଲା ନା ଜାଣିଶୁଣି ଅଜଣା ରହୁଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଯୁବ ସମାଜକୁ ପଥଭ୍ରଷ୍ଟ କରୁଛି ବ୍ରାଉନସୁଗାର। କୋଉଠୁ ଆସୁଛି ବ୍ରାଉନସୁଗାର? କିଏ ପାଲଟିଛି କିଙ୍ଗପିନ୍ ଆଉ କିଏ ସାଜୁଛି ସେଲ୍ସମ୍ୟାନ୍, ଯାହାର ସୁରାଗ ପାଉନି ଏସ୍ଟିଏଫ୍ କିମ୍ବା କମିଶନରେଟ୍ ପୋଲିସ। ଅନ୍ୟପଟେ ଭୁବନେଶ୍ୱରର ବିଭିନ୍ନ ବସ୍ତି ପାଲଟିଛି ଧଳା ଜହର ବେପାରର ହବ୍। ବହୁଳ ମାତ୍ରାରେ ବ୍ରାଉନସୁଗାର ବେପାର ଯୋଗୁଁ ବାରମ୍ବାର ଘଟୁଛି ହତ୍ୟାକାଣ୍ଡ। ଏନେଇ ରାଜଧାନୀରେ ଏକ ପ୍ରକାର ସୃଷ୍ଟି ହୋଇଛି ଅଶାନ୍ତ ବାତାବରଣ। ଏଭଳି ପରିସ୍ଥିତିରୁ ରାଜଧାନୀବାସୀ ମୁକୁଳିବେ ନା ଦିନକୁ ଦିନ ଆହୁରି ବଢ଼ି ଚାଲିବ, ଯାହାକି ସମୟ କହିବ। Bureau report, News 8 Odia.